ବଦଳିଲା ତିନୋଟି ରାଜ୍ୟର ଉପ-ନିର୍ବାଚନ ତାରିଖ। ବିଜେପି ସମେତ ଅନେକ ରାଜନୈତିକ ଦଳ କରିଥିଲେ ଅନୁରୋଧ। ତେବେ ଜାଣନ୍ତୁ କେବେ ହେବ ଏହି ତିନି ରାଜ୍ୟର ନିର୍ବାଚନ। ଦେଶର ତିନୋଟି ରାଜ୍ୟରେ ବଦଳିଲା ବିଧାନସଭା ଉପ-ନିର୍ବାଚନର ତାରିଖ। ଆଜି ଭାରତୀୟ ନିର୍ବାଚନ କମିଶନ 14ଟି ବିଧାନସଭା ଆସନ ପାଇଁ ହେବାକୁ ଥିବା ଉପ-ନିର୍ବାଚନ ତାରିଖ ବଦଳାଇ ଦେଇଛନ୍ତି। କେରଳ, ପଞ୍ଜାବ ଓ ଉତ୍ତରପ୍ରଦେଶର ହେବାକୁ ଥିବା ବିଧାନସଭା ଉପନିର୍ବାଚନ ବର୍ତ୍ତମାନ 20 ନଭେମ୍ବରରେ ଅନୁଷ୍ଠିତ ହେବ। ନିର୍ବାଚନ ଆୟୋଗଙ୍କ ଅନୁଯାୟୀ ବର୍ତ୍ତମାନ ଉତ୍ତରପ୍ରଦେଶର ନଅଟି ବିଧାନସଭା ଆସନରେ ନଭେମ୍ବର 20ରେ ଭୋଟ ଗ୍ରହଣ କରାଯିବ। ବିଜେପି, କଂଗ୍ରେସ, ଆରଏଲଡି ଏବଂ ବିଏସପି ଦାବିରେ ତାରିଖ ପରିବର୍ତ୍ତନ କରାଯାଇଛି। ତେବେ କାର୍ତ୍ତିକ ପୂର୍ଣ୍ଣିମା ଓ ଶ୍ରୀଗୁରୁ ନାନକ ଦେବଙ୍କ ପ୍ରକାଶ ପର୍ବ ଯୋଗୁଁ ଏହି ତିନି ରାଜ୍ୟ ଉତ୍ସବ ମୁଖର ରହିବ। ଏସବୁ ଛୁଟି ଦିନ ହୋଇଥିବାରୁ ନିର୍ବାଚନ ତାରିଖ ବଦଳାଇବାକୁ ଏକାଧିକ ରାଜନୈତିକ ଦଳ ପ୍ରସ୍ତାବ ଦେଇଥିଲେ। ଉତ୍ସବ ଯୋଗୁଁ ଭୋଟ ହାର ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ ବୋଲି ମଧ୍ୟ ଦଳଗୁଡ଼ିକ ଆଶଙ୍କା କରିଥିଲେ। ଏବେ ସେମାନଙ୍କ ପ୍ରସ୍ତାବକୁ ଗ୍ରହଣ କରି ନିର୍ବାଚନ କମିଶନ ଭୋଟିଂ ତାରିଖ ବଦଳାଇ ଦେଇଛନ୍ତି। ଆସନ୍ତା 13 ତାରିଖରେ ଉତ୍ତରପ୍ରଦେଶରେ ନଅଟି, ପଞ୍ଜାବରେ ଚାରୋଟି ଓ କେରଳରେ ଗୋଟିଏ ବିଧାନସଭା ଆସନରେ ଉପନିର୍ବାଚନ ହେବାର ଥିଲା। ଏବେ ଏହି ଆସନଗୁଡ଼ିକ ପାଇଁ ନଭେମ୍ବର 20ରେ ଭୋଟ ଗ୍ରହଣ ହେବ। ତେବେ 20 ନଭେମ୍ବରରେ ମହାରାଷ୍ଟ୍ର ବିଧାନସଭାର 288ଟି ଆସନରେ ନିର୍ବାଚନ ହେବାକୁ ଯାଉଛି। ଏହା ବ୍ୟତୀତ ନଭେମ୍ବର 20ରେ ମହାରାଷ୍ଟ୍ରର ନନ୍ଦେଡ ଲୋକସଭା ଆସନ ଏବଂ ଉତ୍ତରାଖଣ୍ଡର କେଦାରନାଥ ବିଧାନସଭା ଆସନରେ ଉପନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।